ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯେଉଁ ସଫଳତା ଆପଣଙ୍କୁ ଉତ୍ସାହିତ କରିବ, କିନ୍ତୁ ଏଇ ଉତ୍ସାହିତ ଭିତରେ ଆପଣଙ୍କ ପାଇଁ ଆହ୍ୱାନ ବି ନେଇ ଆସିବ। ଯେଉଁ କଥା ରବି ଦାସ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏତେ ବଡ଼ ସଫଳତା 22 ବର୍ଷର ଇତିହାସରେ ବିଜୁ ଜନତା ଦଳ କେବେ ପାଇନଥିଲା, ଯଦି 650+ ଆସନକୁ ଆପଣଙ୍କ ଦଳ ଯାଉଛି।
ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆମକୁ ଆଜି ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳିର ଯେଉଁ ସରକାର, ତାପରେ ଯେଉଁ କରୋନା ଆସିଲା, ଯେଉଁପରି ଭାବରେ କରୋନାକୁ ମ୍ୟାନେଜମେଣ୍ଟ କଲେ, ଆମେ 1999 ମସିହାରେ ଜାହାଜରେ ଆମେ ଚିରା ଫଟା କପଡ଼ା ଆଣୁଥିଲେ, ଆଜି ସେଇ ଜାହାଜରେ ଆମେ ଅକ୍ସିଜେନ୍ ପଠାଇଲେ 15ଟା ରାଜ୍ୟକୁ। ତାହା ପ୍ରଭାବିତ କରିଛି ଲୋକଙ୍କୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁପରି ଭାବରେ ସମଗ୍ର ଭାରତବର୍ଷରେ ଯିଏ କେବେ ଚିନ୍ତା ବି କରିନଥିଲେ, ଆଜି ପ୍ରତ୍ୟେକ ଦୈନିକ 1.5 ଲକ୍ଷ ରୋଗୀ ଚିକିତ୍ସା ହେଉଛନ୍ତି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାର ବିଭିନ୍ନ ସରକାରୀ ବେସରକାରୀ ଡାକ୍ତରଖାନାମାନଙ୍କରେ ଦେଉଛନ୍ତି। ତେଣୁ ଏ ଯେଉଁ ଉପଲବ୍ଧି, ଏ ଉପଲବ୍ଧିର ପ୍ରତିଫଳନ ହେଇଛି। ଆହ୍ୱାନ ତ ସଦାବେଳେ ଯାହା ରବାବୁ କହୁଥିଲେ, ଏ ଯେଉଁ ବଡ଼ ସଫଳତା, ଏ ସଫଳତାର ପାଇଁ ଯେଉଁ ଭବିଷ୍ୟତରେ ଯେଉଁ ଆହ୍ୱାନ, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କୁହନ୍ତି, ଆମେ ଲୋକଙ୍କର ସେବକ, 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର, ଆମେ ହେଉଛୁ ଲୋକଙ୍କର ସେବକ ଏବଂ ଆମେ ହେଉଛୁ ଲୋକଙ୍କ ପାଖରେ ଉତ୍ତରଦାୟୀ। ତେଣୁ ଏ ଉତ୍ତରଦାୟିତ୍ୱର କଥା ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ନିଜ କାନ୍ଧ ଉପରକୁ ନେଇଛନ୍ତି ଏବଂ ତା'ର ପ୍ରତିଫଳନ ଆଜି ହେଇଛି। ଏବଂ ସାଙ୍ଗଠନିକ ଭାବରେ ଆମେ ତ ନିଶ୍ଚିନ୍ତ ଭାବରେ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବା। ଯେଉଁପରି ଭାବରେ ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତିଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଯେଉଁପରି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିଛନ୍ତି ଏବଂ ତା'ର ପ୍ରତିଫଳନ ଆଜି ହେବା ପାଇଁ ଯାଇଛି। ସେଥିପାଇଁ ଏକ ବଡ଼ ମାର୍ଜିନରେ ଆଜି
ପଞ୍ଚାୟତ ନିର୍ବାଚନର ପୁରା ପ୍ରଚାରର ପ୍ରକ୍ରିୟା ଭିତରେ ଯେ ଆମେ ଅନେକ ଗୁଡ଼ିଏ ଜାଗାରେ ଆମେ ଏଇ ଚିତ୍ର ବି ସାମ୍ନାକୁ ଆସୁଥିଲା ଯେ ବିଜୁ ଜନତା ଦଳର ନେତା ଆହ୍ୱାନର ସାମ୍ନା କରୁଛନ୍ତି। ବିଜୁ ଜନତା ଦଳ ଭିତରେ ଗୋଟିଏ ଅନ୍ତର୍ଦ୍ୱନ୍ଦ୍ୱ ଅଛି, କିଛି ସ୍ଥାନରେ ବିରୋଧୀ ପ୍ରାର୍ଥୀ ରହିଛନ୍ତି ଯେଉଁମାନେ ଆପଣଙ୍କ ଦଳ ପାଇଁ ଚ୍ୟାଲେଞ୍ଜ ହେବେ। କିନ୍ତୁ ଏ ସବୁ ଫ୍ୟାକ୍ଟରକୁ କେମିତି ପଛରେ ପକାଗଲା? ଏ ଫ୍ୟାକ୍ଟରକୁ ପଛରେ ପକାଇବାର ମାନେ ନିର୍ବାଚନ ଜିତିବାର ଗୋଟିଏ ରଣକୌଶଳ ବିଜେଡି ପାଖରେ ଅଛି, ଯୋଉଟା ଆଉ କାହା ପାଖରେ ନାହିଁ।
ସ୍ୱୟଂ ମୁଁ ଖାଲି କହୁଛି, ଆପଣଙ୍କ ଗଣମାଧ୍ୟମରେ ମୁଁ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲି, ମୋର ଯୋଡ଼ିଏ ବାଜୁଥିଲା ଯେ ମୁଁ ଯେତେବେଳେ ପ୍ରଚାରରେ ଯାଉଥିଲି, କିଛି ଲୋକ ମୋତେ ମୋ ସାଙ୍ଗରେ କଥା ହେଉଥିଲେ, ତର୍କ କରୁଥିଲେ। ତ ଆମ ପାଖରେ ସେଇ ଧୈର୍ଯ୍ୟ ଅଛି, ଆମ ପାଖରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅଛି। ଉଦ୍ଦେଶ୍ୟମୂଳକ ଭାବରେ ବିରୋଧୀ ଦଳ ତରଫରୁ କିଛି ଯୋଜନାବଦ୍ଧ ଭାବରେ ତର୍କ କରିବା ପାଇଁ ଯେତେବେଳେ ଆଗ୍ରହ ପ୍ରକାଶ କରିଛନ୍ତି, ସେ ସମସ୍ତ କଥାର ଉତ୍ତର ଆମ ପାଖରେ ଅଛି। ମୁଁ ମୋ ସମ୍ପର୍କରେ କହିବା ପାଇଁ ଚାହିଁବି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଗୋପରେ ଯିଏ ଆପଣଙ୍କର ଦେଉଥିଲେ, ଯେଉଁ କଥାର କିଛି ପ୍ରାସଙ୍ଗିକତା ନାହିଁ, ସେ ଉଦ୍ଦେଶ୍ୟମୂଳକ ଭାବରେ ସେ କେବଳ ସେ ଖବରଟିକୁ ପ୍ରସାରଣ କରୁଥିଲେ। ସମ୍ପୂର୍ଣ୍ଣ ଖବର ଯଦି ପ୍ରସାରଣ କରୁଥାନ୍ତେ, ଆପଣମାନେ କହୁନଥାନ୍ତେ ଯେ ଆମକୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଥିଲା ବା କ'ଣ ହେବାକୁ ପଡ଼ୁଥିଲା। ଆପଣଙ୍କର ଯେଉଁମାନେ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ସେମାନେ ତାଙ୍କ ଏଜେଣ୍ଡାରେ କ'ଣ ବଜାଉଥିଲେ, ଯାହାକୁ ଆପଣମାନେ ଭାବୁଥିଲେ ଯେ ଆମେ ଫିଲ୍ଡକି ଗଲାବେଳକୁ ଆମକୁ ପ୍ରତିରୋଧ ହେଉଛି, ଜନ ଆକ୍ରୋଶର ଶିକାର ହେବାକୁ ପଡ଼ିଲା, ଏମିତି ବହୁତ କଥା ଆମକୁ ଶୁଣିବାକୁ ପଡ଼ୁଥିଲା ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ। ସେଥିପାଇଁ ଆମର ବ୍ୟସ୍ତତା ନଥିଲା। ଆଜି ଆପଣମାନେ ଦେଖୁଛନ୍ତି, ଯେଉଁ ଦୁଇଟା ଜୋନ୍ରେ ଆପଣମାନେ ଗଣମାଧ୍ୟମରେ କଥା କହୁଥିଲେ, ଜୋନ୍ 18 ଏବଂ ଜୋନ୍ 11, ଏଇ ଯେଉଁ ଦୁଇଟା କଥାରେ ଆପଣ ଦେଖୁଥିଲେ, ଏବଂ ଏ 18 11 ଦୁଇଟା ଜୋନ୍ ଆଜି ବିଜୁ ଜନତା ଦଳ ନିମାପଡ଼ାରେ ଜିତିବା ପାଇଁ ଯାଉଛି। ତେଣୁ ବାସ୍ତବତା କଥା ହେଉଛି, ଆମ ନେତାଙ୍କର ଯେଉଁ ଆମକୁ ନିର୍ଦ୍ଦେଶ, ଆମେ ଲୋକଙ୍କର ସେବକ, ଆମେ ନେତା ନୁହଁ, ଏଇ ଯେଉଁ ନିର୍ଦ୍ଦେଶ ତାକୁ ଆମେ ଯେଉଁ ନିଷ୍ଠାର ସହ କାର୍ଯ୍ୟକାରୀ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଜନହିତକାରୀ କାର୍ଯ୍ୟ କରୁଛନ୍ତି, ଓଡ଼ିଶାବାସୀ ତାଙ୍କ ପରିବାରର ମଣିଷ, ଏଇ କଥାକୁ ବିଚାର କରିକିରି ସେ କୋଭିଡ଼ ସମୟରେ ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ କାର୍ଯ୍ୟ, ଯେଉଁ ନିଷ୍ଠା, ଯେଉଁ ପରିଶ୍ରମ ସାଙ୍ଗଠନିକ ଭାବେ, ତାର ପ୍ରତିଫଳନ ଆଜି ହେବା ପାଇଁ ଯାଇଛି।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ଇଏ ସ୍ୱାଭାବିକ କଥା, ବେଳେବେଳେ ଏଭଳି କିଛି ଚିତ୍ର ବା ଏଭଳି କିଛି ଖବର ପ୍ରସାରଣ ହୁଏ ଯାହା ଗଣମାଧ୍ୟମର ନଜର ଆଉ ସ୍ଥାନୀୟ ନେତା ବା ଯେଉଁ ଖବରଟି ପ୍ରକାଶ ପାଉଥାଏ ଯାହା ବାବଦରେ ସେଠି ଆଭିମୁଖ୍ୟ ଅଲଗା ଅଲଗା ଥାଏ, ସେଥିରେ ଆପଣଙ୍କର ଭିନ୍ନ ମତ ରହିବ, ମୋ ଭିନ୍ନ ମତ ରହିବ, ସ୍ଥାନୀୟ ପ୍ରତିନିଧିଙ୍କର ଭିନ୍ନ ମତ ରହିବ। ଏହା ସ୍ୱାଭାବିକ କଥା, ପ୍ରତ୍ୟେକ ଲୋକଙ୍କର ମାନସିକତା ଭିନ୍ନ ଭିନ୍ନ ରହିଥାଏ।
ସମୀର ଦାସ, ମୁଁ ଗୋଟିଏ ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି। ସେ ଉତ୍ତରଟି ଯାହା ଥିଲା, ପ୍ରଶ୍ନ ମୋର ଥିଲା ଯେ ନିର୍ବାଚନ ଜିତିବାର ରଣକୌଶଳ ବିଜୁ ଜନତା ଦଳ କିଛି ଏଭଳି ଜାଣିଛି ଯାହା ବିଜେପି ଆଉ କଂଗ୍ରେସ ଖୋଜିକିରି ମଧ୍ୟ ପାଉନାହାନ୍ତି। ଯେଉଁ ରାଜନୈତିକ ଦଳ ସାରା ଭାରତବର୍ଷରେ ପ୍ରଭାବ ବିସ୍ତାର କରିକି କ୍ଷମତାକୁ ଆସିପାରୁଛି, ସେଇ ରାଜନୈତିକ ଦଳ ଓଡ଼ିଶାରେ ଆପଣଙ୍କ ଦଳ ସହ ଲଢ଼ିଲା ବେଳକୁ କେମିତି ବିଫଳ ହେଇଯାଉଛି?
ଆପଣ ସ୍ୱୟଂ ବୁଝନ୍ତୁ, ମୋର 40 ବର୍ଷର ରାଜନୈତିକ ଅଭିଜ୍ଞତା। ମୁଁ 80 ମସିହାରୁ ରାଜନୀତିରେ ଅଛି, ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ଅଛି। ଆପଣ ଗୋଟିଏ କଥା ବୁଝନ୍ତୁ, ଅନ୍ୟାନ୍ୟ ରାଜନୈତିକ ଦଳମାନେ ନିର୍ବାଚନ ସମୟରେ କେବଳ ଭୋଟ ପାଇଁ ଆସନ୍ତି, ପ୍ରତ୍ୟେକ ଦୈନନ୍ଦିନ ସମସ୍ୟା ସହିତ ସେମାନେ ଜଡ଼ିତ ନଥାନ୍ତି। ଲୋକ ସେଇମାନଙ୍କୁ ଭୋଟ ଦେବେ ଯିଏ ପ୍ରତ୍ୟେକ ଦୈନିକ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଯେତେ ଯିଏ ଲୋକଙ୍କର ମୁହଁ ଦେଖିପାରିବେ। ଆପଣ ପୁରୀ ଜିଲ୍ଲା କଥା କୁହନ୍ତୁ, ପୁରୀ ଜିଲ୍ଲାରେ ଆଜି 11ଟା ବ୍ଲକରେ 11ଟା ଜାଗାରେ ବିଜେଡ଼ି ଲିଡ୍ କରୁଛି। ପୁରୀ ଜିଲ୍ଲାରେ ଫନି ହେଇଥିଲା, ନିର୍ବାଚନ ପରେ ପରେ ଫନି ହେଇଥିଲା, ସେତେବେଳେ ନିର୍ବାଚନ ଫଳାଫଳ ଘୋଷଣା ହେଇନଥିଲା, କିନ୍ତୁ ଫନିରେ ଆମେ ଲୋକଙ୍କ ସହିତ ଥିଲୁ। ଆମେ MLA ହେବୁ ବୋଲି ଜାଣିନଥିଲୁ, ନିର୍ବାଚନ ଫଳ ଘୋଷଣା ହେଇନଥିଲା, କିନ୍ତୁ ଲୋକଙ୍କ ସହିତ ଆମେ ଯୋଡ଼ି ହେଇକିରି ଥିଲୁ। କଂଗ୍ରେସ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ସେମାନେ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁଣ୍ୟରେ ମାଇ ମାଇ ହେବା ପାଇଁ ଆସନ୍ତି। ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଆସିଲେ ଲୋକ ନିର୍ବାଚନରେ ଭୋଟ ଦିଅନ୍ତିନି, ଇଏ ହେଉଛି ତାର ପ୍ରତିଫଳନ।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ସଂକ୍ଷେପରେ ଅର୍ଥବଳ, ବାହୁବଳ, ସରକାରୀ କଳ ବନାମ ବିକାଶର ବଳ।
ଏଇଟା ତ କହିବା ପାଇଁ କୁହାଯାଏ। ଆପଣ ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟା ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ନାଟକବାଜି ଚଲେଇଛନ୍ତି, ଆଜି ହିଂସା ହେଇଗଲା, ଆଜି ଇଏ ହେଇଗଲା। ଆଜ୍ଞା, ଆମେ କ'ଣ ନିର୍ବାଚନ ଆଜି କରୁଛେ? ମୁଁ 92 ମସିହାରେ ଆଜ୍ଞା ସରପଞ୍ଚ ଥିଲି, ମୁଁ 2097ରେ ଜିଲ୍ଲା ପରିଷଦ ଥିଲି, 2002ରେ ଥିଲି। ଆପଣ ବିଗତ ଦିନର ନିର୍ବାଚନ ସମୟରେ ପଞ୍ଚାୟତ ନିର୍ବାଚନ ସ୍ତରରେ ଯେହେତୁ ସ୍ଥାନୀୟ ନିର୍ବାଚନ ହୁଏ, କେଉଁଠି କେଉଁଠି ଟିକେ ଦ୍ୱନ୍ଦ୍ୱ ବିକାଶ ରୁହେ। ଆପଣଙ୍କର କେତେଟା ବୁଥ ନିର୍ବାଚନ ହେଉଥିଲା ଏବଂ କେତେଟା ବୁଥରେ ହିଂସା ହେଇଥିଲା। ତେଣୁ ଯଦି ଆପଣ ଯେଉଁପରି ଭାବରେ ସତିକି ଗୋଟେ ହିଂସାରେ ଜର୍ଜରିତ ଓଡ଼ିଶା ହେଇଯାଇଛି, ତେଣୁ ଯେଉଁପରି ଭାବରେ ନାଟକବାଜି କରୁଥିଲେ, ଗଣତି କେମିତି ହେବ, ଆଉ ମେସିନ୍ କେମିତି ରହିବ, ଷ୍ଟ୍ରଙ୍ଗ ରୁମ୍ରେ କ'ଣ ଅଛି, CCTV ନାହିଁ, ଏ ସବୁ ଯେଉଁ ନାଟକବାଜି ଚାଲିଥିଲା, ସେଥିରେ ବିଜୁ ଜନତା ଦଳର ପ୍ରବକ୍ତା ମଧ୍ୟ କହିଥିଲେ କେବଳ ନିର୍ବାଚନରେ ଯେହେତୁ ପରାଜୟ ଲଭିବା ପାଇଁ ଭାରତୀୟ ଜନତା ପାର୍ଟି ଯାଉଛି, ସେଇଥିପାଇଁ ଏ ନାଟକବାଜି କରୁଛି। ତେଣୁ ଧନବଳ, ବାହୁବଳ, ସରକାରୀ କଳ ଏଗୁଡ଼ାକ ସବୁ ନିର୍ବାଚନ ବେଳେ ଗୋଟେ ଗୋଟେ ଆଳଙ୍କାରିକ ଶବ୍ଦ। ଏ ଶବ୍ଦ ସହିତ ଭୋଟରଙ୍କର କିଛି ସମ୍ପର୍କ ହିଁ ନଥାଏ।
ଏବଂ ଆପଣ ତାକୁ ବିକାଶର ବଳ ମାଧ୍ୟମରେ କାଟୁଛନ୍ତି। ବିକାଶର ବଳ ଶବ୍ଦଟି ମଧ୍ୟ ବେଶ ଶୁଣିବାକୁ ଭଲ ଲାଗେ। ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ ଆପଣଙ୍କର ଏଇ ବଡ଼ ବିଜୟ ପାଇଁ, ପ୍ଲସ୍ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଜୟ ପାଇଁ ଆପଣଙ୍କୁ ଅଭିନନ୍ଦନ। ଯଦି ଏଇ ଟ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ଜାରି ରୁହେ, 28 ତାରିଖ ଦିନ ପୁଣି ଆମେ ଆପଣଙ୍କର କିଛି ସମୟ ନେବୁ ଏବଂ ଯେଉଁ ରିପୋର୍ଟ କଥା ଆପଣ କହିଲେ ଯେ ଗୋଟେ ଏଜେଣ୍ଡା ସ୍ପେସିଫିକ୍ ଥିଲା, ଆମେ 100% ସେ ରିପୋର୍ଟରଙ୍କ ସହିତ କଥା ହେବୁ, ବୁଝିବାକୁ ଚେଷ୍ଟା କରିବୁ ଯେ ଆପଣଙ୍କର ଉକ୍ତି ସତ ଥିଲା ନା ଆମ ପ୍ରତିନିଧି ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ପଠାଇଥିଲେ ସତ ଥିଲା। ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।